ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ବଢୁଛି ସମର୍ଥନ। ତେବେ ଜୁଲାଇ 18 ତାରିଖରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏନଡିଏରେ ନଥିବା ବହୁ ଜନସମାଜବାଦୀ ସମର୍ଥନ ଘୋଷଣା କରିବା ପରେ ଏବେ ସମାଜବାଦୀ ପାର୍ଟିର ନେତା ସମର୍ଥନ ଦେବାକୁ ଖୋଲାଖୋଲି ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟି ବିଧାୟକ ତଥା ଅଖିଳେଶ ଯାଦବଙ୍କର କକା ଶିବପାଲ ଯାଦବ ଦ୍ରୌପଦୀଙ୍କ ସମ୍ମାନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ଦିଆଯାଇଥିବା ନୈଶ୍ୟ ଭୋଜିରେ ସାମିଲ ହୋଇଛନ୍ତି। ତେବେ ସମାଜବାଦୀ ପାର୍ଟିର ସହଯୋଗୀ ଦଳର ମୁଖ୍ୟ ଓମପ୍ରକାଶ ରାଜଭର ବି ଏହି ନୈଶ୍ୟ ଭୋଜିରେ ସାମିଲ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ନେତା ଦ୍ରୌପଦୀଙ୍କୁ ସମର୍ଥନ କରିଛନ୍ତି। କେବଳ ଏତିକି ନୁହେଁ, ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଅଖିଳେଶ ସମର୍ଥନ ଦେବାକୁ ନେଇ ତାଙ୍କର ଆଭିମୁଖ୍ୟକୁ ସମାଲୋଚନା ବି କରିଛନ୍ତି। ଅଖିଳେଶଙ୍କ ଅପରିପକ୍ୱ ନୀତି ଏବଂ ପିଲାଲିଆମି ଯୋଗୁଁ ଦଳ ଦୁର୍ବଳ ହୋଇପଡ଼ିଲା ବୋଲି କହିଛନ୍ତି। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ବଢୁଛି ସମର୍ଥନ। ତେବେ ଜୁଲାଇ 18 ତାରିଖରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏନଡିଏରେ ନଥିବା ବହୁ ଜନସମାଜବାଦୀ ସମର୍ଥନ ଘୋଷଣା କରିବା ପରେ ଏବେ ସମାଜବାଦୀ ପାର୍ଟିର ନେତା ସମର୍ଥନ ଦେବାକୁ ଖୋଲାଖୋଲି ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟି ବିଧାୟକ ତଥା ଅଖିଳେଶ ଯାଦବଙ୍କର କକା ଶିବପାଲ ଯାଦବ ଦ୍ରୌପଦୀଙ୍କ ସମ୍ମାନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପକ୍ଷରୁ ଦିଆଯାଇଥିବା ନୈଶ୍ୟ ଭୋଜିରେ ସାମିଲ ହୋଇଛନ୍ତି। ତେବେ ସମାଜବାଦୀ ପାର୍ଟିର ସହଯୋଗୀ ଦଳର ମୁଖ୍ୟ ଓମପ୍ରକାଶ ରାଜଭର ବି ଏହି ନୈଶ୍ୟ ଭୋଜିରେ ସାମିଲ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ନେତା ଦ୍ରୌପଦୀଙ୍କୁ ସମର୍ଥନ କରିଛନ୍ତି। କେବଳ ଏତିକି ନୁହେଁ, ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଅଖିଳେଶ ସମର୍ଥନ ଦେବାକୁ ନେଇ ତାଙ୍କର ଆଭିମୁଖ୍ୟକୁ ସମାଲୋଚନା ବି କରିଛନ୍ତି। ଅଖିଳେଶଙ୍କ ଅପରିପକ୍ୱ ନୀତି ଏବଂ ପିଲାଲିଆମି ଯୋଗୁଁ ଦଳ ଦୁର୍ବଳ ହୋଇପଡ଼ିଲା ବୋଲି କହିଛନ୍ତି।